ରାତି ପାହିଲେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ହେଲେ ବର୍ଷରେ ଥରୁଟିଏ ଭକ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ବାହାରକୁ ଆସୁଥିବା କାଳିଆ ସାଆନ୍ତଙ୍କୁ କେତେଜଣ ସଜେଇ ଦିଅନ୍ତି। ତେବେ ଏହି ଟାହିଆରେ ହିଁ ସଜା ହୁଏ ସେଇ ଜଗତର ନାଥ ଜଗନ୍ନାଥଙ୍କୁ।
ତାକୁ କାଟିକି, ବାଉଁଶ କାଟିକି ତାକୁ ଏଇ କୁଣି ତିଆରି ହେଉଛି। ତା ବାଦ କାଗଜ, ଜରି, ଝିକ, ଜରି ପେପର ଆଉ ଥର୍ମୋକୋଲ ସୋଲ, ଆଉ ଆମର ଯେଉଁ ମିଳୁଛି କଦମ୍ବ, ସୋଲକୁ କାଟିକି କଦମ୍ବ ତିଆରି ହେଉଛି ଏବଂ ପଦ୍ମ ଫୁଲ ବି ତିଆରି ହେଉଛି ସେ ସୋଲକୁ କାଟିକି। ସେଥିକୁ ନେଇକି ଆମେ ଯେଉଁ କରୁଛୁ। ଆଉ ଅଠା ନାଇଁ, ମୁଁ କେବଳ ଟାହିଆ ନୁହେଁ, ମୁଁ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କର ଗଜାନନ ବେଶ ସେଇଟା ବି ତିଆରି କରେ। ଠାକୁର ଫେରିଲା ପରେ ସୁନା ବେଶ ସେଇଟା ବି ମୁଁ ତିଆରି କରେ। ତା ବାଦ ଲିମ୍ବ କାଠ, ମହାଲିମ୍ବ କାଠରେ ଚତୁର୍ଦ୍ଧା ମୂର୍ତ୍ତି ପୁରା ମାନେ ଖୋଦେଇ କରିକି ତିଆରି କରେ। ତା ବାଦ ବିଭିନ୍ନ ପ୍ରକାର ପୂଜାରେ ମେଢ଼ ଯେଉଁ ହୁଏ, ଡିଜାଇନ୍ ମେଢ଼, ସେ ମେଢ଼ ବି ମୁଁ ମଧ୍ୟ ତିଆରି କରେ। ଏଇ ଠାକୁରଙ୍କ କାମ ପାଇଁ ମୁଁ ତ କହିବି ଆମ ଘରର ସେତିକି ସାହାଯ୍ୟ, ମାନେ କ'ଣ କୋଅପରେଟ୍ ନଥିଲେ ମୁଁ ଏତିକି ବାଟ ଯାଇପାରିନଥାନ୍ତି। ତା ବାଦ ପ୍ରତ୍ୟେକ ଜିନିଷରେ ଗୋଟେ ଜିନିଷ କହିବି ଯେ ପ୍ରତ୍ୟେକ ଜିନିଷରେ ମୋତେ ତ ସମସ୍ତେ ଉତ୍ସାହିତ କରନ୍ତି, କିନ୍ତୁ ମୋର ସାନ ଭଉଣୀ ଆଉ ମୋର ପୁଅ ସେ ମୋତେ କାମରେ ପ୍ରାୟ ଟାଇମ୍ ତ ମୋତେ ସାହାଯ୍ୟ କରନ୍ତି। କିନ୍ତୁ କାହାରି ପାଖରୁ ଶିଖି ନାହିଁ। ସେଇ ଜଗନ୍ନାଥଙ୍କର ଗୋଟେ ମୋ ଉପରେ ବୋଧେ କିଛି କୃପା ଅଛି, ତାଙ୍କର କରୁଣା ଅଛି, ଯାହାଫଳରେ କି ମୁଁ ତାଙ୍କର ସେବା କରିପାରୁଛି। ସେଇଟା ହେଉଛି ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ଜଗନ୍ନାଥଙ୍କର କୃପା ମୋ ଉପରେ ରହିଛି, ଯାହାଫଳରେ ତାଙ୍କ କାମ ମୁଁ କରିପାରୁଛି।
ମହାପ୍ରଭୁଙ୍କ ନିମନ୍ତେ ଟାହିଆ ତିଆରି କରୁଥିବା ଇଏ ହେଉଛନ୍ତି ସେଇ କାରିଗର। ଆମେ କହୁଛୁ ଉଦଳାର ଏନ୍ଏସି 8 ନମ୍ବର ୱାର୍ଡରେ ରହୁଥିବା ନାରାୟଣ ପୃଷ୍ଟିଙ୍କ କଥା। ନାରାୟଣ ପୃଷ୍ଟି ଜଣେ ଏମ୍ଟେକ୍ର ଇଞ୍ଜିନିୟର ହୋଇଥିବା ବେଳେ ରଥଯାତ୍ରା ସମୟରେ କିନ୍ତୁ ତିଆରି କରନ୍ତି ପ୍ରଭୁଙ୍କ ଟାହିଆ। ଉଦଳା ବ୍ଲକର ସଂସ୍କୃତି ସମ୍ପନ୍ନ ଗ୍ରାମ ଡିହିରା କୂଳରେ ଅନୁଷ୍ଠିତ ହେଉଥିବା ରଥଯାତ୍ରାରେ ପ୍ରଭୁଙ୍କ ନିକଟରେ ଲାଗୁଥିବା ଟାହିଆ ପ୍ରତିବର୍ଷ ନିଜ ହାତରେ ସେ ତିଆରି କରନ୍ତି।
ସେ ଯେଉଁ କରୁଛନ୍ତି, ସେ ତ ଜଣେ ମେକାନିକାଲ ଇଞ୍ଜିନିୟର, ଚାକିରି କରିଥିଲେ, ଛାଡ଼ିକି ପଳେଇ ଆସିଲେ, ସ୍କୁଲ କରିଛନ୍ତି ଏବେ। ଆଉ ସେ ଜଗନ୍ନାଥ, ଆମ ଜଗନ୍ନାଥଙ୍କ ରଥରେ ଦେଖିଛନ୍ତି ଯେ ଟାହିଆ। ଆମ ଗାଁରେ ବି ଆମ ଗୋଟେ ଜଗନ୍ନାଥ ମନ୍ଦିର କରିଛୁ, ସେଠି ମଧ୍ୟ ଜଗନ୍ନାଥଙ୍କ ରଥ ହୁଏ। ସେଠି ଟାହିଆ ଆଗରୁ ତିଆରି ହେଉନଥିଲା। ସେ ଚିନ୍ତା କଲା ଯେ ଯଦି ପୁରୀରେ ହେଉଛି ଟାହିଆ, ଆମେ କାହିଁ ନ କରିବା? ତେଣୁ ଏଇଠି ସେ ସୋଲ ଆଉ ସେଇ ଚନ୍ଦ୍ରିକା ନେଇକି ତିଆରି କଲା ପ୍ରଥମେ। ସେଇ ବର୍ଷ ପାଖରୁ ସେ ଟାହିଆ ଦେଇ ଆସୁଛି।
କେତେ ବର୍ଷ ଧରିକି ଏସବୁ?
10 ବର୍ଷରୁ ବେଶୀ ହେବ।
ଆପଣଙ୍କର ସହଯୋଗ କେତେ ରହିଛି?
ସହଯୋଗ ତ ପୁରା ରହିଛି। ସେ ଘର ପାଖରେ ସେ କରୁଛି, ଆମେ ସହଯୋଗ ପୁରା କରୁଛେ ଆଉ।
2 ବର୍ଷ ହେବ କରୋନା ମହାମାରୀ କାରଣରୁ ରଥଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହା ଆରମ୍ଭ ହୋଇଛି। ତେଣୁ ପ୍ରଭୁ କିପରି ସୁନ୍ଦର ଦେଖାଯିବେ, ଟାହିଆ କିପରି ପ୍ରଭୁଙ୍କ ପାଖେ ଲାଗି ହେବ, ସେଥିପାଇଁ ପୁରା ସଜାଗ ଅଛନ୍ତି ନାରାୟଣ। ବାଉଁଶ ଆଣି ତାକୁ କାଟି ଦୀର୍ଘ 2 ମାସ ହେବ ସେ ଟାହିଆ ତିଆରିରେ ଲାଗିଛନ୍ତି। ପ୍ରଭୁଙ୍କ ପାଖରେ ଲାଗୁଥିବା ଏହି ଟାହିଆ ତିଆରି କରିବାକୁ ସେ ନିଜର ଗୁରୁଦାୟିତ୍ୱ ବୋଲି ଗ୍ରହଣ କରିନେଇଛନ୍ତି। ଭାଗ୍ୟରେ ଥିଲେ ପ୍ରଭୁଙ୍କ ସେବା କରିବା ସୁଯୋଗ ମିଳେ। ତେବେ ଏହାକୁ ହିଁ ପିନ୍ଧି ପ୍ରଭୁ ବାହାରିବେ ପହଣ୍ଡି ବିଜେ କରିବା ପାଇଁ।
କାରଣକୁ ଏ ଟାହିଆ ଯେଉଁ ବହୁତ ଦିନରୁ କରିବାର ଆମେ ଦେଖୁଛେ, ତାଙ୍କ ଗାଁ ପାଇଁ କରନ୍ତି, ଉଦଳାର ଜଗନ୍ନାଥଙ୍କ ପାଇଁ କରନ୍ତି ଏବଂ ଅନ୍ୟାନ୍ୟ ବି ତାଙ୍କର କଳାକୃତି। ଜଗନ୍ନାଥଙ୍କ ଗୋଟେ ସ୍ପେଶାଲ ଆଶୀର୍ବାଦ ତାଙ୍କ ଉପରେ ଅଛି, ଯାହାଫଳରେ ସିଏ ୟାକୁ ଉତ୍ସାହିତ ସହିତ ସବୁ କରନ୍ତି ଏବଂ ସମର୍ପିତ ଭାବ ନେଇକି ସେ ଯେତିକି ଦିନ କରନ୍ତି, ନା ଆମିଷ ଭକ୍ଷଣ କରନ୍ତି ନା ଅନ୍ୟାନ୍ୟ କିଛି କରନ୍ତି, ପୁରା ନିଷ୍ଠାର ସହିତ ଇଏ କରିକି କରନ୍ତି।
କେତେ ବର୍ଷ ଧରି କଲେଣି ସେ କାମ?
ହଁ, 10 ବର୍ଷ ଉପରେ ହେବ ସେ ପରିବାର ଆମେ ଦେଖି ଆସୁଛୁ।
ହଁ, ତାଙ୍କ ପରିବାରର କିଛି ସହଯୋଗ ରହୁଛି ତାଙ୍କ ପ୍ରତି?
ତାଙ୍କ ପରିବାରର ତ ନିଶ୍ଚିନ୍ତ ସହଯୋଗ ନହେଲେ ଜଣେ ଆଗେଇ ପାରିବନି। ତେଣୁ ପରିବାରର ସହଯୋଗ, ସବୁ ସାଙ୍ଗସାଥିମାନଙ୍କ ସମସ୍ତଙ୍କ ସହଯୋଗରେ ସେ ଆଗେଇ କାମ ସୁରୁଖୁରୁରେ କରିପାରନ୍ତି।
ରାତି ପାହିଲେ ରଥଯାତ୍ରା, ତେଣୁ ଶେଷ ସ୍ପର୍ଶ ଦେବାରେ ସମସ୍ତେ ବ୍ୟସ୍ତ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଟାହିଆକୁ କରାଯିବ ସମର୍ପଣ।
ତେବେ ନାରାୟଣ ଟାହିଆ ପ୍ରସ୍ତୁତ କରିବାର ପ୍ରେରଣା ନେଇ ସେ ମହାପ୍ରଭୁଙ୍କ ନିକଟରୁ ପାଇଛନ୍ତି ଆଜ୍ଞାମାଳ। ଆଉ ସେ ଆଜ୍ଞାମାଳକୁ ହୃଦୟରେ ରଖି ତିଆରି କରିଚାଲିଛନ୍ତି ଏହି ଟାହିଆକୁ, ଯେଉଁଥିରେ ସହଯୋଗ କରୁଛନ୍ତି ତାଙ୍କ ପୁରା ପରିବାର। ତେବେ ଭକ୍ତଟିଏ ଭଗବାନଙ୍କ ପାଇଁ ଯାହା ବି ତିଆରି କରେ ନିଜର ପୂର୍ଣ୍ଣ ହୃଦୟ ଦେଇ, ତାହା ହିଁ ସମର୍ପି ହୁଏ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖେ। ତେବେ ଉଚ୍ଚ ଶିକ୍ଷିତ ଜଣେ ଯୁବକ ହୋଇ ମଧ୍ୟ ନାରାୟଣଙ୍କ ଏହି ଭକ୍ତିଭାବ ସ୍ଥାନୀୟ ଅଞ୍ଚଳରେ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।